ଏସିଆନ୍ ପାରା ଗେମ୍ସ 2023 ତୀରନ୍ଦାଜି ଇଭେଣ୍ଟରେ ଦେଶକୁ ଗୌରବାନ୍ୱିତ କରି 16 ବର୍ଷ ବୟସ୍କା ଶୀତଲ ଦେବୀ ବିଶ୍ୱକୁ ଦେଖାଇଥିଲେ ଯେ ବାଧା କେବଳ ଏକ ଭ୍ରମ, ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ। ହାତ ନଥାଇ ମଧ୍ୟ ସେ ଭାରତ ପାଇଁ ଅନେକ ପଦକ ଜିତିଛନ୍ତି, ଯାହା ସାରା ଦେଶକୁ ପ୍ରେରଣା ଦେଇଛି। ତାଙ୍କର କାହାଣୀ ଆମକୁ ଶିକ୍ଷା ଦେଉଛି ଯେ ଯଦି ଆମେ କୌଣସି କାର୍ଯ୍ୟ ଉପରେ ଦୃଢ଼ ନିଶ୍ଚିତ ରହିବା, ତେବେ ସବୁକିଛି ହାସଲ କରିହେବ। ଶୀତଲ ଦେବୀ ଭାରତ ପାଇଁ ଏକ ପ୍ରେରଣା ଓ ତାଙ୍କୁ ନେଇ ସାରା ଦେଶ ଗର୍ବିତ। ତାଙ୍କର ଏହି ପ୍ରେରଣାରେ ଖୁସି ହୋଇ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, "ମୋ ଜୀବନରେ କୌଣସି ଛୋଟ ସମସ୍ୟା ବିଷୟରେ କେବେ ମଧ୍ୟ ଅଭିଯୋଗ କରିବି ନାହିଁ। ଶୀତଲ ଦେବୀ ଆମ ସମସ୍ତଙ୍କ ପାଇଁ ଜଣେ ଶିକ୍ଷକ। ଆମ କମ୍ପାନୀର ଯେକୌଣସି ଏକ କାର୍ ଚୟନ କରନ୍ତୁ, ଆମେ ତାକୁ ଆପଣଙ୍କ ବ୍ୟବହାର ଉପଯୋଗୀ କଷ୍ଟମାଇଜ୍ କରି ଆପଣଙ୍କୁ ଉପହାର ସ୍ୱରୂପ ଦେବୁ।" ସୋସିଆଲ ମିଡିଆରେ ଆନନ୍ଦ ମହିନ୍ଦ୍ରାଙ୍କ ଏହି ଉଦାରତାକୁ ସାଧୁବାଦ ଜଣାଇବା ସହିତ ଏହି ପୋଷ୍ଟକୁ ଢେର ଭଲ ପାଇବା ମିଳିଛି। ତା ସହିତ ସାରା ଦେଶବାସୀ ଶୀତଲ ଦେବୀଙ୍କ ଏହି ପ୍ରେରଣାତ୍ମକ ଉଦାହରଣ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।